ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ଯାଉଛୁ ଆମ ପଡ଼ିଆ। ପ୍ରତ୍ୟେକ ଦିନ ଆମେ ଏ ପଡ଼ିଆକୁ ଆମର ଯାଉ କ୍ରିକେଟ୍ ଖେଳିବାକୁ, କିନ୍ତୁ ଆଜି ଟିକେ ପାଗ ପୁରା ଅଲଗା ପ୍ରକାର କରୁଛି, କୁହୁଡ଼ିଆ କୁହୁଡ଼ିଆ ପାଗ କରୁଛି, ବହୁତ ଭଲ ବି ଲାଗୁଛି। କିନ୍ତୁ ଆଜି ଆମର ଗୋଟେ ମ୍ୟାଚ୍ ଥିଲା, ସେ ମ୍ୟାଚ୍ ତ ଖେଳି ହେବନି, ପ୍ରାକ୍ଟିସ୍ କରିହେବନି। କିନ୍ତୁ ପିଲାମାନେ ଏଇଠି କିଛି ପିଲା ନିଆଁ ସେକି ହେଉଛନ୍ତି, ଆଉ କିଛି ପିଲା ପ୍ରାକ୍ଟିସ୍ କରୁଛନ୍ତି। ହାଲକା ହାଲକା ପ୍ରାକ୍ଟିସ୍ ଚାଲିଛି, ଯେହେତୁ କୁହୁଡ଼ି ପାଗ ଚାଲିଛି। ତ ଦେଖାଉଛି, କିଛିଟା ଭ୍ୟୁ ଦେଖାଉଛି, ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ କୁହୁଡ଼ି ଭ୍ୟୁ। ପିଲାମାନେ କେମିତି ପ୍ରାକ୍ଟିସ୍ କରୁଛନ୍ତି ସେଇଟା ବି ଦେଖେଇବି। ଝୁନା ମାର ଦେଖିବା ଗୋଟେ। ଶୀତ ଦିନରେ କୁହୁଡ଼ିର ମଜା ପୁରା ଅଲଗା ପ୍ରକାର। ଶୀତଟା ବି ପୁରା କଟିଯାଇଛି। କୁହୁଡ଼ିଟା ଦେଖନ୍ତୁ, ପୁରା ପଛପଟା ପୁରା ଅନ୍ଧାର, ପୁରା କିଛି ଆଉ ଦେଖା ହିଁ ଯାଉନି। ଏଇଠି ଜାଣିପାରୁଥିବେ କେତେ ଜୋର କୁହୁଡ଼ି ହେଇଛି। ଓକେ, ଏଇଟା ହେଉଛି ଫାଷ୍ଟ ବ୍ଲଗ୍, ଆଉ ଆଜି ହିଁ ଏଇଟା ଅପଲୋଡ଼ କରାଯିବ ଭାବୁଛି।
ସର୍ଟ ବଲ ସିନା ଗୋଟେ ପଛେଇବୁ।
ଆପଣ ଟିକେ ଖାଲି ସପୋର୍ଟ କରିବେ। ହଉ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ଆଉ ଆମର କିଛି ଜଣ ଗୋଷ୍ଠୀ ରହିଲେ, ଏଇଟା ଦୁଇ ତିନି ଜଣ କେତେ ଅଛନ୍ତି, ମାନେ ପ୍ରାକ୍ଟିସ୍ କରୁନାହାନ୍ତି, ଆସିକି ଏଇଠି ନିଆଁ ସେକି ହେଉଛନ୍ତି। ଏଇଟା ଗୋଟେ ଅନା, ତାଙ୍କୁ ଏତେ ଶୀତ ଲାଗୁ, କୁହୁଡ଼ିରେ ତ ଶୀତ ଲାଗିବା କଥା ନୁହଁ, ଶୀତ ବିଲକୁଲ ଲାଗୁନା, ମାନେ ନିଆଁ ସେକି ହେଉଛନ୍ତି ଏଇଠି।
ନିଆଁ ସେକି ହେଲେ ବି ଆମେ
ହଁ। କହିଯା କିଛି, ନିଆଁ ସେକି ହେଲେ ବି
ଆମେ ନିଜେ ଯେତେ ପ୍ରାକ୍ଟିସ୍ କଲେ ବି ଆମେ ନିଆଁ ସେକି ଗଲେ ବି ସେତିକି ଖେଳିବୁ।
ଖେଳିବ ନାଇଁ। ମୋର ରନିଂ ସରିଲା ବର୍ତ୍ତମାନ। ସବୁଦିନ ଆସିଲେ ମୁଁ ଟିକେ ପଡ଼ିଆ ଆସିବି ନା, ଟିକେ ରନିଂଟା ନିହାତି କରେ। ରନିଂ ନ କଲେ ମୋତେ ଭଲ ଲାଗିବନି, ଟିକେ ଟିକେ ଝାଳ ବାହାରିଲେ ଭଲ ଲାଗେ। ପିଲା ବି ଆଜି କେହି ଆସିଲେନି। ଆଜି ମ୍ୟାଚ୍ ଗୋଟେ ଥିଲା, କିନ୍ତୁ ପିଲା କେହି ଆସିଲେ ନାହିଁ। ପାଗ ଦେଖି କେହି ଆସିଲେନି। କେତେ ଜଣ ହିଁ ଆସିଛନ୍ତି, ଖାଲି ପ୍ରାକ୍ଟିସ୍ କରୁଛନ୍ତି। ଆଉ ପକା ପକା। ଓ, କୁହୁଡ଼ିରେ କିଛି ଦେଖା ବି ଯାଉନି, ଏଠି କ'ଣ ଖେଳିବ? ସେଥିପାଇଁ ପିଲା ଡରିକି କେହି ଆସିଲେନି। ଆଉ ଶୀତ କହିକି ବି ଆସିନଥିବେ। କୁହୁଡ଼ି ଦେଖିକି ଅଧା ପିଲା ରହିଯାଇଥିବେ ଯାହା ଲାଗୁଛି। ଏମିତି କୁହୁଡ଼ିରେ କେଉଁଠି ଦେଖାଯିବ? ବା, କିଛି ହିଁ ଦେଖାଯାଉନି। ଖାଲି ଗୋଟେ ଆସିକି ଗୋଟେ ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। ଆଉ ଆମର ପ୍ରାକ୍ଟିସଟା ସବୁଦିନ ସକାଳୁ ହିଁ ହୁଏ। ଖରାରେ 4ଟା ବେଳକୁ ପ୍ରାକ୍ଟିସ୍ କରାଯାଏନି ଆମର। ସବୁଦିନ ସକାଳୁ ହିଁ ଆମର ପ୍ରାକ୍ଟିସ୍। ହଉ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧୋଇ ଗୁଧାଇକି ପଳେଇ ଆସିଛି ଆମର ଗେଟ୍ ଟୁଗେଦର ପାର୍ଟିକୁ। ଆଉ ଏଇଠି ଅଛନ୍ତି ଆମ ସବୁ ସାଙ୍ଗମାନେ। ଏ ହାତ ହଲେଇ ଦିଅ ଟିକେ। ଏ ମା ଆସୁନା। କାଇଁ ଆସୁନା ନା ଆଉ କିଏ ଖାଇଲା ଲିମା।
କୁଆଡ଼େ ଚାଲିଲୁ?
ସେ ସବୁ ଭୋଜି ସରିଲା ବେଳକୁ ଆସୁଛି। ହଁ, ଏତେ ଲେଟ୍ କ'ଣ ଭାଇ? ହଁ, ଆଦି ହାତରେ ଖୋଲିଦେଲ ଟିକେ ଦେଖିବା। ବେସ୍ ବେସ୍।
ତ ଆମେ ଯେତେବେଳେ ଆଜି ମିଶୁଛନ୍ତି, ସେଇ ପୁରୁଣା ଦିନର କିଛି ସ୍ମୃତି, ପୁରୁଣା ଦିନର କିଛି କଥା କଟାକଟି, ରାଗ ରୁଷା, ଅଭିମାନ ସବୁ ଆଜି ମନେ ପଡ଼ିଯାଉଛି। ଯେତେବେଳେ ଆମେ ଆଜି ଜଣେ ଜଣେ 30-32 ବର୍ଷରେ ଆଜି ଆମେ ପାଦ ଦେଲେଣି, ଆମର ଛୁଆ ପିଲା ବି ହେଇଗଲେଣି, ଆମ ପରିବାର ବି, ପରିବାର ସମସ୍ୟା ଭିତରେ ବି ଆମେ ସମସ୍ତେ ଛନ୍ଦି ଯାଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ ଗୋଟେ ଘଣ୍ଟା 2 ଘଣ୍ଟା ଟାଇମ୍ ଦେଉଛନ୍ତି, ଗୋଟେ ଦିନ ଆମେ ସମୟ ଦେଉଛନ୍ତି, ସମସ୍ତେ ପରସ୍ପର ସହିତ ଗୋଟେ ଭାଇଚାରାର ଗୋଟେ ଉତ୍ତମ ସମ୍ପର୍କ ନେଇକି ବସିଛନ୍ତି। ଏଇ ସମ୍ପର୍କ ସବୁବେଳେ ଥାଉ। କାଲି କିଏ କହିବ ଯେ ଆଗାମୀ ଦିନ ସୂର୍ଯ୍ୟ କିଏ ଦେଖିବ କିଏ ନ ଦେଖିବ, ସେ ଅଲଗା ଜିନିଷ, ସେ ତ ଭଗବାନଙ୍କ ଉପରେ କଥା। ଆଜି ମୁଁ ଅଛି ଆପଣମାନଙ୍କ ସହିତ, ଭାଇମାନଙ୍କ ସହିତ, ସମସ୍ତେ ଆମର ଇଏ ସିଙ୍କୁ ଭାଇ ମଧ୍ୟ ଅଛନ୍ତି, ବହୁତ ମେଳାପି ଲୋକ ସେ। ଆମେ ସମସ୍ତେ ଆମର ହେଲା ଶ୍ରୀଧର ଭାଇ, ସମସ୍ତେ, ତୁମେ ବି, ତୁମକୁ ତ ମୁଁ ଅତି ସମୟରେ ଆଲିଙ୍ଗନ ବି କରେ ବହୁତ ସମୟରେ। ସେ ବହୁତ ମାନେ ବହୁତ କିଛି ଜୀବନରେ ଘଟିଯାଇଛି। ଆଗାମୀ ଦିନରେ ଯେଉଁଟାକି ଆମେ ପଛ ଜିନିଷଟାକୁ ବର୍ତ୍ତମାନ ଯଦି ଭାବିବା, ପିନ୍ଧି ହୋମଗାର୍ଡ଼ ଡ୍ରେସ୍ ଖଣ୍ଡେ ପିନ୍ଧି ଯେତେବେଳେ ଆମେ ଗୋଟେ ବସ୍ତା ଥିଲା ବ୍ୟାଗ୍ରେ, 10 ଟଙ୍କିଆ ବ୍ୟାଗ୍ରେ ବହି ଖଣ୍ଡେ ଧରିକି ଯିବୁ, ସେନାପତି ସାର୍ଙ୍କର ମାଡ଼, ଫକୀର ସାର୍ଙ୍କର ଗାଳି ହେଲା,
ଆଉ ସଚି ସାର୍ଙ୍କର
ସଚି ସାର୍ଙ୍କର ବି ଗାଳି, ପଣ୍ଡିତ ସାର୍ଙ୍କର ସେଇ ଯେଉଁ ଚୁଗୁଲିଆ କଥା, ସେସବୁ ଆଜି
ପଠ ପଠତି କହିକି ଯୋଉ ଠେଲି ଦେଇଥିଲେ, ସିଏ ଯୋଉ ମଜା।
ମନେ ପଡ଼େ। ଆଜି ହୁଏତ ସେମାନେ ଅଛନ୍ତି ସମସ୍ତେ, ଆମ ପ୍ରାୟତଃ ଯେତିକି ସବୁ ଆମ ବ୍ୟାଚର ସବୁ ସାର୍ମାନେ ମଧ୍ୟ ଆମକୁ ପଢ଼େଇଥିବା, ସେମାନେ ବି କ'ଣ ଅବସର ନେଇଗଲେ। କିନ୍ତୁ ଆମେ ବି ଅଛୁ, ଆମେ ବି ଜୀବନରେ ଦିନେ ଦିନେ ଅବସର ସମୟ ଆସିବ। କିନ୍ତୁ ଯେତିକି ଦିନ ଅଛନ୍ତି ଆମ ସମସ୍ତଙ୍କ ଭିତରେ ଏଇ ସମ୍ପର୍କ ଥାଉ, ସମସ୍ତେ ଭଲ ଭାବରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ଆଉ।
କେମିତି ଲାଗୁଛି ମଣ୍ଟୁ ପକୋଡ଼ାଟା? ମସ୍ତ। ଖାଲି ଆଉ କ'ଣ ବାକି ରହିଲା? କ'ଣ ଜିନିଷଟା ହେଇଥିଲେ ହେଇଥାନ୍ତା ଭଲ?
ନାଲିଆଟା।
ଦାବ ପାଉନାହିଁ ବିଷ୍ଣୁ ଭାଇ।